ମା, ଅଞ୍ଜିର ଆଣିଛି ହନିରେ ବୁଡ଼େଇକି, ହନିରେ ବୁଡ଼େଇକି ଆଣିଛି।
ସେ ସାଇବିରେ ହନି ହଉ କି ଚନି ହଉ।
ଏଡ ବଡ଼ କଣ ସକାଳୁ ମୁହଁ କରୁଛୁ? ଟିକେ ହସା ହସି କି ଖୁସି ହବୁ କି କଣ? ଏଡ ବଡ଼ ହାଣ୍ଡି ଭଳିଆ ମୁହଁ କରୁଛୁ। ନେ, ଅଞ୍ଜିର ପକେଇଛି, ଖା। କାଲି ରାତିରୁ ପକେଇଥିଲି ଇଏରେ, ମହୁରେ।
କଣ ଏମିତି କରିଛୁ?
ଏପଟେ ଦେଖୁନୁ।
ଜମା ଏରା ଖାଇବିନି। ତ ଖା କି ଫୋପାଡ଼େ, କଣ କରୁଛୁ?
ନାଇଁ ନାଇଁ।
ଜମା ହେଇପାରିବନି।
ତୁ ଗୋଟେ ପିସ୍ ଖାଉନୁ।
ଛି।
ଭଲ ଲାଗିବ।
ମୁଁ ବେକାର ସକାଳୁ ମୋ ମୁଡ୍ ବାବୁ ଖରାପ କରନା ମୋର, ଖାଇକି ମୁଁ ପାଟି ସ୍ୱାଦ
ନାଇଁ ନାଇଁ, ଦେହ ଖରାପ ହେଇଯିବ ନହେଲେ ନାଇଁ।
ଦେହ ମୋର କିଛି ହେଲେ ହଉ ତ।
ଖାଉନୁ।
କୋଉ ଦିନ ଦେହ ଭଲ ରହୁଛି କହିଲୁ?
ନା, ଟିକେ ଖା, ଗୋଟେ ପିସ୍ ଖାଇଦେ। ସବୁଦିନ ଦିଟା ଖାଇବା କଥା, ଗୋଟେ ଗୋଟେ ଖାଇଦେ।
ତୁ ମତେ ଆଜି କିଛି କହିବୁନୁ? ତୁ ତ ଜଣକ ଆଗେ କହିକି ଆସିଛୁ ମୁଁ କୁଆଡ଼େ ତୋ ବୋଉ ନୁହଁ।
ଆଲୋ, କିନ୍ତୁ ଗୋଇଠା ପକେଇଲା।
ମୁଁ ସକାଳୁ ସେଥିପାଇଁ ସେଇ କଥା ଭାବିକି ଏଡ଼େ ବଡ଼ ମୁହଁ କରିଛି।
ଆଲୋ, ଗୋଇଠା କାଇଁ ମାରୁଛୁ?
ତାହେଲେ ଆସିକି ମତେ ବୁଝେଇ ଦେ। ହୁଁ, ଗାଲରେ ବ୍ରଣ ବାହାରିଛି ଏପଟ। ମତେ ତାହେଲେ ବୁଝେଇ ଦେ, ଧନ ଲୋ, ଧନ ଲୋ। ମୁଁ କେବଳ ତୋ ପୁଅ।
ମୁଁ କେବେ ତୋ ବୋଉ?
ଆଉ ତୁ କେବେ ସଞ୍ଜୟ କହିଛୁ ଅମିୟ ମହାପାତ୍ର ମୋ ବାପା ନୁହଁ, ମୁଁ ତାକୁ ମିଛରେ ଭଲ ପାଉଛି। ଆଉ ନିଜେ ମହାପାତ୍ର ମୋ ବୋଉ ନୁହଁ, ମୁଁ ତାକୁ ମିଛରେ ଭଲ ପାଉଛି।
ମୁଁ ଏମିତି କଣ କହିବି?
ଦେଖୁନୁ ମାମା, ଏ ତୋ ପୁଅ? ତୁ ତ ମଣିଷ, ଇଏଟା ତ ଶଉଳ। ଏ କଣ ତୋ ପୁଅ?
ନାଇଁ, ମୁଁ
ଏଇଟା ହାତୀ ଛୁଆ ଏଇଟା।
ମୁଁ ତମେ ସବୁ ମଣିଷ ମନେ।
ଇଏ ହଉଛି ହିପୋପୋଟାମସ୍, କୁନି ହିପୋପୋଟାମସ୍। କି ପେଟ ତାର, ଆପଣମାନେ ଦେଖନ୍ତୁ। ସେ କେତେ ମୋଟା, ଆପଣମାନେ ଖାଲି ଦେଖନ୍ତୁ।
କହୁନ ବାବୁ ତାକୁ ଦେଖି।
ଖାଲି ଛେପ ପକେଇ ଦେଇଯା, କି ମୋଟା।
ଜ୍ଞାନ ଦେଇଛି।
ହୁଁ।
କଳା ଆଖି କଳା, ନଜର ଲାଗିବନି କାହାର। ଯାହା ବି ହେଇଯାଉ।
ଏଇଟା ଧରିବାକୁ ଭଲ ଲାଗୁଛି।
କେବେ ଦୂରେଇବିନି। ଆଉ ତୁ ସବୁବେଳେ ମୋର ଥିଲୁ, ମୋର ହେଇକି ରହିବୁ ସାରା ଜୀବନ। ଦେଖୁନୁ, ମତେ କହୁଛି ସକାଳୁ ମୁଁ କାଇଁ ଏଡ଼େ ବଡ଼ ମୁହଁ କରିଛି। ମୁଁ କଣ ମାନେ ସତ କହିଲି, ମୋ ମୁହଁ କଣ ସୁନ୍ଦର ଦେଖାଯାଉଛି?
ତୁ ଖାଇଦେ।
କଣ?
ଅଞ୍ଜିରି ଖାଇଦଉନୁ।
ତୁ ସାବଧାନ କରିଦେବି ମୁଁ କଦାପି ଗୋଟେ ରାନ୍ଧା ଫାନା କାହିଁକି?
ଖାଇଦେ।
ମୁଁ ଖାଇବିନି ମାନେ।
ମୁଁ ତ ମୁଣ୍ଡ ଦଉଛି, ଖା ତୁ। ମୁଁ ତ ମୁଣ୍ଡ ଦଉଛି, ଖା। ନା, ମୁଁ ତ ମୁଣ୍ଡ ଦଉଛି, ମୁଁ ଖା। ତୁ ମୁଣ୍ଡ ଦଉଛି, ତୁ ଖା।
ଜମା।
ତୁ ଖା। ନା, ତୁ ଖା, ମୁଁ ପଇଛି ଖୁଆ।
ତମେ ରଙ୍ଗ କାଢୁଛ ଟିକେ, ମୁଁ
ଖା ଖା ଖା।
ମୋର ନା ତତେ।
ନାଇଁ, ତାହେଲେ ଖଣ୍ଡେ ଟିକେ ନାକୁ ଦେ।
ନାଇଁ ନାଇଁ।
ଟିକେ ଆଗରେ ମୁଁ ଟେଷ୍ଟ କରି।
ନାଇଁ ବା, ଭଲ ଲାଗିବ, ମୁଁ ବି ଗୋଟେ ଥର ଖାଇଥିଲି।
ଦେଖୁନୁ, ତାର ମହୁରେ କାଲିଠୁ ପକେଇଛି, ମୁଁ ତ କେମିତି ଖାଇବି କହିଲୁ? ସିଏ ପକେଇଥିଲା ତାର, ମୁଁ ମନା କରୁଛି ପକାନି, ସେ ତାର ଆପେ ପକେଇଥିଲା। ମୁଁ କହୁଛି ଟିକେ ନାକୁ ଦେ, ମତେ ଗୋଟେ ପିସ୍ ଦଉଛି। ମୁଁ ମୋ ଘର ଯାକ ପକେଇଲା ହେଇଠି ନା। ମତେ ବିରକ୍ତି କର, ମୁଁ ଖାଇବିନି ସରାକ। ମୁଁ ତ ଖୁଡ଼ିକି ସେଇଦିନଠୁ କହିଛି, ଝିଅ ମୁଁ ଖାଇବିନି।
ତୁ ଖାଲି ଆଁ କରୁନୁ।
ନା, ମତେ ଖଣ୍ଡେ ଦେ, ମୋ ଇଚ୍ଛା ଯଦି ମତେ ଭଲ ନା, ସିଏ ମୂଳରୁ ବତୁରିନି କି ଚଙ୍କିନି।
ଏ ଖଣ୍ଡେ ହବନି ତୁ। ଆକୁ କଣ ବତୁରେଇକି ମହୁରେ ଏଇଟା ବତୁରିବନି।
ନା, ନା, ମୁଁ ଖାଇବିନି ଜମା।
ଟେଷ୍ଟ ଅଲଗା।
ସେଇ ଆଣିଥିଲା।
ଭଲ। ହଉ ମାମା, ମୋର ନା ତତେ।
ଏଟା ଗୋଟାରୁ ସତ ଥଟା ଲାଗୁନି। ମୁଁ ଜମା ପାଟିରେ ଯୋଉ ଦିନ ଯାକ ମୋ ଦେହ ଆଜି ଦିନ ସକାଳୁ ଯୋଉ ଉକୁଜି ହେଇଗଲା।
ଦେଖିବୁ, ଦେଖେ, ଦେଖେ। ମାମା, ଦେଖେ। ଇଆଡେ ଦେଖ, ଇଆଡେ ଦେଖ।
ହଁ, ଖା। ହଁ, କିଏ ମନା କରୁଛି କି? ମୁଁ ତ ମନା ହଁ, ଖା।
କିଛି ମହୁରେ ଭଲ ଲାଗିବ।
ମୁଁ ଖାଇବିନି ସେ ଜିନିଷ ଜମା।
ମୁଁ ଏଠି ଖାଇଲିନି ତୋ ଆଗରେ।
ମତେ ଭଲ ଲାଗୁନି, ଦଶକିଆ ମାଡ଼ି ଚାଲିଛି। ସବୁଠୁ ଭଲ ଘର ଭାତ ଯୋଡ଼େ କଣ ଟିକେ ଖାଇବୁ ଭଲ। ହେରା ବେକାରିଆ ଜିନିଷଟା କିଏ ଖାଇପାରିବ?
ପେଟ ପିଲା ଅଛି, ଖାଇବନି।
କହିବେ।
କେତେ ଟେଷ୍ଟି ଲାଗୁଛି।
ହଁ, ଖାଇଦେ।
ମୁଁ ଖାଇବିନି।
ସାହେବ, ମୋ ଧନ ଲୋ, ମୋ ବାଇଆ ଲୋ, ଆଲୁ ଗେଲ କରିଦେବି ଟିକେ, ଆଲୁ ଆଲୁ।
ଖାଇଲିନି ତ। ତୋତେ କଣ ଖାଇବାକୁ ଇଚ୍ଛା ହଉଛି ଯେ?
ମୋର ଯାହା ଇଚ୍ଛା ଅଛି ମତେ ଦେଇପାରିବୁ?
ହୁଁ।
Fried rice with vegetable saute.
ହୁଁ, କିଛି ନାହିଁ, ଏଇଠି ବା ଅଛି। ଏଇ ଆକୁ ଫ୍ରାଏଡ ରାଇସ୍ ରେ ପକେଇକି କିମା କରିକି ପକେଇଦେଲେ। ବୋନଲେସ୍ ପିସ୍ କୋଉଠୁ ହବ ମାମାର? ବୋନଲେସ୍ ପିସ୍ କୋଉଠୁ କାଟିବା ଯାଏ?
ଭେଜିଟେବଲ ସଟେ ଖାଇବି କହିଛି।
ନା, ଫ୍ରାଏଡ ରାଇସ୍ ରେ ବି ଇଏ ପଡିବ ନା। ଆମେ ତ ଭେଜିଟେରିଆନ, ଆକୁ ଖାଇବା।
ଦତ କାଟିକି ସେଇଠି ପକେଇ ଦେଇ ତାପରେ ଖାଇଥିବୁ ଆଉ।
ନା ଲୋ, ମୋ ପିଲା ଲୋ, ମୋ ବାଇଆ ଲୋ, ପାଦ ଦିଟା ଦେଲୁ।
ଖାଲି ଫ୍ରାଏଡ ରାଇସ୍ କୁ ଭଜା ଖାଇବୁ। ହୁଁ, ଠିକ ଭଜା ଗୁରା ସିନା ପଖାଳ ସହିତ ଖାଆନ୍ତି।
ଫ୍ରାଏଡ ରାଇସ୍ ରେ ଟିକେ ବିଟ୍ ପଡିଥିବ, ଗାଜର ପଡିଥିବ।
ମସରୁମ ପଡିଥିବ, ପନିର ପଡିଥିବ।
ନା ନା, ହେଇଠି ତ ପୋକକୁ ଆଉ
ଆଉ ଟିକେ ଇଚ୍ଛା ହଉଛି ମସଲା ଦରବାରରେ ଆମେ ଯୋଉ ଭେଜିଟେବଲ ସୁପ୍ ସେତେବେଳେ ପିଉଥିଲେ।
ଏ ଭାଇ, ବୋକରକୁ ଆଳୁ ଭଳିଆ କାଟିକି।
ହଁ, ଆଳୁ ଭଳିଆ କାଟି।
ଏ ହୋ, ସେ ଯୋଉ ଇଏ ଫ୍ରେଞ୍ଚ ଫ୍ରାଇଜ କଥା କହୁଛି।
ଫ୍ରେଞ୍ଚ ଫ୍ରାଇଜ ସେଟା ଖାଇବା ଆମେ ବନଉନ ଏଥିରେ କିରେ?
ପେରି ପେରି ମସଲା ହେରିକା ଅଛି।
ପେରି ପେରି ମସଲା ହେରିକା ଅଛି, ସେଇଥିରେ ଆମର ଏୟାର ଫ୍ରାୟର ବନଉନ। ବାବୁ ଆକ୍ଚୁଆଲି ନା ଆଜି ତାର ଡାନ୍ସ ଅଛି ନା, ସେ ସବୁ ୱିଦାଉଟ୍ ମାନେ ସ୍କୁଲ ଡ୍ରେସରେ ଯାଉଛନ୍ତି। ତୁ ଇଏ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା କଥା, ଇଏ ଯେମିତି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସାହେବ ସେଠୁ କହିଲା, ହଁ ହଁ, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛୁ, ଯା ଟୋକି ଦେଖିବୁ। ହେଲା, ସେଇ ଯୋଗୁ ସେ ଯାଇକି କହିଲା, ଖୁଡ଼ି ଦେଖେ ମତେ କେମିତି କହୁଛି ବୋଲି ରଶ୍ମିତା ଆଉଛି ତାକୁ ବାଡେଇବାକୁ।
ନାଇଁ, ଆଜି ମୁଁ ଡ୍ୟାନ୍ସ ନାଇଁ, ରିହର୍ସାଲ।
ତାକୁ ବତେଇ ଦେଲା ଭଳିଆ କହୁଛି, ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଉଛି ଟୋକି ଦେଖିବାକୁ। ଆରେ ଏଗୁରା କୋଉଠି ଶିଖି ଯାଉଛି କିଲା ଟୋକା ଖଣ୍ଡକ?
ଆଜି ଅଙ୍ଗନବାଡି ଯିବିନି।
ମତେ କଣ କହୁଛି, ତୁ ସ୍କୁଲକୁ ଯାଉଛୁ ଟୋକି ଦେଖିବାକୁ।
ଇଏ ଯୋଉ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବାହାରିଲା ବିନା ସ୍କୁଲ ଡ୍ରେସରେ, ହେଇ ଯୋଉ ତାକୁ ସେଇ କଥା କହିଲା ବୋଲି ସେ ତା ମାମାକୁ, ତା ମାମା ଆଉଛି ଗୋଡ଼ିକି ତାକୁ ବାଡେଇବାକୁ।
କହୁଛି ଟୋକି ଦେଖିବାକୁ ଯାଉଛି।
ଯା ଯା, ଟୋକି ଦେଖିକି ଆସିବୁ, ଟେକି ନେଇକି ଆସିବୁ, ଦେଖିଆ।
ବାଡ଼ଉଛୁ କଣ ପାଇଁ?
କୁକୁରକୁ ଆଜି କୁକୁରକୁ।
ବଡ଼ ବଡ଼ ବଡ଼।
ଆଉ କଣ ଆଇଲା ମାନେ ବାପାଙ୍କର କଣ ହେଇଯାଉଛି ଆମର।
ବାବା, ଏଇଠି ଗୋଟେ ଦୋକାନ କରିବା।
ସେ କେତେ ଗେଲ ବସର ହଉଛି ଲୋ।
ପଇସା ଦବୁ, ଟୋକି ଦେଖିବାକୁ ଯିବୁ।
ଏଇ ଭାଇ, ସେମିତି କହନି ଗଗ କଥା, ଖରାପ କଥା।
କଣ କଣ?
ମୁଁ ଲଜ୍ଜିତ ହେବି।
କଣ କହିବେ ସମସ୍ତେ? ଭାଇ କି କଥା କହୁଛି।
ମୁଁ ଆଜି ଅଙ୍ଗନବାଡି ଦେବିନି।
କାହିଁକି? ବୋ ମତେ ଜଣେ କହିଛନ୍ତି, ଦିଦି ଆଉ ସାହୁନ ଗୋଟେ ଭଲ ସ୍କୁଲରେ ପଢ଼ାନ୍ତୁ। ଅଙ୍ଗନବାଡ଼ି ତ ସାହୁନର ଏଇଟା ଲାଷ୍ଟ ବର୍ଷ, ତାପରେ ତ ବାବୁ ଯୋଉ ସ୍କୁଲରେ ପଢୁଛି ସେଇ ସ୍କୁଲରେ ହିଁ ସେ ପଢିବ, ଆଶ୍ରମ ସ୍କୁଲରେ। ଆଉ ମୋ ପୁଅ ଆଉ
ବାପା, ମୁଁ ଆଜି ଅଙ୍ଗନବାଡି ଯିବିନି।
କୋଉଠି ଯିବୁ ଲୋ?
ଇଚ୍ଛା ହଉନି ଆଜି ଯିବାକୁ।
ନାଇଁ ନା, ପାଠ ପଢିବାକୁ ତୋର କେତେବେଳେ ଇଚ୍ଛା ହଉନି? ଏ ଠୁ ଜେଡ୍ ଫର ଯାଏଁ ହେଲାଣି। ଏ ଫର କଣ?
ଆପଲ।
ଏସ୍ ଫର? ହଁ।
ଷ୍ଟାର।
ଏସ୍ ଫର କଣ ସନ?
ସନ ଅଛି।
କଣ କେଲା ଆସିଛି? ଆଉ କେଲା ଆସିଛି ଯା। ହଁ।
କଣ ଯେ ପୁରା ଆପଲ ଏଗୁଡ଼ା।
ବି ଫର କଣ?
B for ball.
C for?
Cat.
D for?
Dog.
E for?
Elephant.
ଆଜି ତ ଜେଡ୍ ଫର?
ସିକ୍ୱେନ୍ସିଆଲି ପଚାରିଲେ କହିପାରୁଛି।
ଜେଡ୍ ଫର କଣ? ଜେଡ୍ ଫର ଆମ୍ବେଲା ମ, ଜେଡ୍ ଫର ଜେବ୍ରା। ବୋଉ କହୁଛି ଜେଡ୍ ଫର ଆମ୍ବେଲା।
ଆମ୍ବା ଆମ୍ବା। ଆପଣ ଯିବିନି ଅଙ୍ଗନବାଡି।
ମୁଣ୍ଡ ଫଟେଇ ଦେବେ।
ଏତିକି ଆଜି ଆପଣମାନଙ୍କୁ ହସ୍ପିଟାଲ ଯିବାର ମୁଁ ବ୍ଲଗ୍ ଦେଇଥିଲି, ଆଉ ତାପରେ ମୁଁ ଆଉ କୌଣସି ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିନାହିଁ। ତ କିଛି ଜିନିଷ ମୁଁ ସେୟାର କରିବି ଆପଣମାନଙ୍କୁ। ସେୟାର କରିବି ମତଲବ କ'ଣ, ଆମ ଦୋକାନଟା ଆକ୍ଚୁଆଲି ଯେଉଁଟା ଥିଲା ସେ ଛକ ପାଖରେ ଥିଲା, ଯେମିତି ବହୁତ ଜଣ ଜାଣିଥିଲେ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ସାୟଦ ସେମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଫାଇନାଲି ଏବେ ତ ଦୋକାନ ଅମୁଲ ଘରେ ଥୁଆ ହେଇଛି, ଖାଇବୁ କେତେ କିଲିକି ଅମୁଲ ଥୁଆ ହେଇଛି, ତା ଦୋକାନରୁ ଖାନା ହେଲା। ତ ଯେମିତିକି ଦେଖିଥିବେ ଆପଣମାନେ, ଛକ ପାଖରେ ଦୋକାନ ଥିଲା, ବଟ୍ କିଛି ପ୍ରୋବ୍ଲେମ୍ ପାଇଁ, ପ୍ରୋବ୍ଲେମ୍ ତ ନାହିଁ, ଭାଇନା ତ ବହୁତ ଜଲ୍ଦି ବାହାରକୁ ଯିବେ ହେରି ହେଲା। ତ ଛକ ପାଖେ ଆଉ ଦୋକାନ ରଖିବା ଆମକୁ ଠିକ୍ ଲାଗିଲାନି, କାହିଁକିନା ଏବେ ଯେହେତୁ ମୁଁ ବି ଅସୁବିଧା ଅଛି ହେଲା, ତ ଭାଇନା ଏଇ କିଛି ଦିନ ଭିତରେ ବାହାରକୁ ପଳେଇବେ, କାହିଁକିନା ବହୁତ ସାରା ଫାଇନାନ୍ସିଆଲିର ପ୍ରୋବ୍ଲେମ୍ ହେଉଛି, ଆଉ ପଳେଇବେ। ତ ସେଥିପାଇଁକା ଦୋକାନଟାକୁ ନା ଘରକୁ ଆଣିଲୁ ହେରି। ଆମର ଯେଉଁଟା ମେସିନ୍ ଘର ଥିଲା, ସେ ଘରଟାକୁ ବହୁତ ସୁନ୍ଦର ଭାବେ ପୁରା ସଜାସଜି କରିକି ଗୋଟେ ଦୋକାନ କରିଛୁ। ଆଜି ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଏଇଠି। ଆଉ ବାକି କିଛି ମାଲ ଆସିବ, ଭାଇନା ଯିବେ ରାତିକି ସବୁ ନା ଆଣି ଆଣି କରିବା ପାଇଁ। ଆଉ ଭାଇନା ବହୁତ ଟେନସନ୍ ଭିତରେ ଥିଲେ କିଛି ଦିନ ହେଲାଣି, କହିଲେ କ'ଣ କରିବି କ'ଣ ନାହିଁ, ଦୋକାନ ଏମିତି କ'ଣ କରିବା। ମୁଁ ସେଠୁ ସାହସ ଦେଲି, ମୁଁ କହିଲି ନାହିଁ, ତମେ ଆଣ, ଘରକୁ ଆଣ, ମୁଁ ସେଇଟା ହ୍ୟାଣ୍ଡେଲ୍ କରିବି। ଆଉ ମୁଁ ଜାଣିଛି ମୁଁ ଯଦି ହ୍ୟାଣ୍ଡେଲ୍ କରିବି ହେଇପାରିବ ନିହାତି। ତ ସେଥିପାଇଁକା ଫାଇନାଲି ଘରକୁ ଦୋକାନ ପଳେଇ ଆସିଲା। ଏବେ ଆମେ ସମସ୍ତେ ମଧ୍ୟ ଦୋକାନରେ ଟିକେ ଧ୍ୟାନ ଦେଇପାରିବୁ। ଭାଇନା କିଛି ଦିନ ଅଛନ୍ତି, ଟିକେ ଚଳେଇ ଦେବେ, ଶିଖେଇ ଦେବେ କେମିତି କ'ଣ ହିସାବ ପତ୍ର ଇଏ ସିଏ ବଗେରା କିଛି ବି ହେଲା। ତ ଏବେ ଭାଇନା ପ୍ରତି ମୋମେଣ୍ଟରେ ଆଭେଲେବଲ୍ ରହିବେ, ଘରେ ପାଖରେ ରହିବେ ହେଲା।
ଆଉ ଭଗବାନ ଖାଲି ଡାକୁଛି କି ଯେହେତୁ ରୋଡ଼ ସାଇଡ଼୍ରେ ଦୋକାନଟା ଥିଲା, ବହୁତ ଜଣ ଜାଣିନଥିବେ। ଆଉ ଯେଉଁମାନେ ଆମ କଷ୍ଟମର ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ଆମ ଘରଠିକି ସମସ୍ତେ ଆସିବେ। ଆପଣମାନଙ୍କର ଯାହା ଯାହା ଜିନିଷ ଦରକାର ସବୁ ଏଇଠୁ କିଣିକି ନେଇକି ଯିବେ, ହେଲା। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ଦୋକାନଟି ଆଗକୁ ଚାଲିବ। ଆଉ ଆପଣମାନଙ୍କ ଭିତରେ, ଆମମାନଙ୍କ ଭିତରେ ଗୋଟେ ଭଲ କମ୍ବିନେସନ୍ ରହୁ, ଭଲ ସମ୍ପର୍କ ରହୁ, ହେଲା। ବାସ୍, ଭିଡ଼ିଓ କରିନଥାନ୍ତି, ବଟ୍ ଯେହେତୁ ଆଜି ଦୋକାନଟା ଘରଠି ଷ୍ଟାର୍ଟ ହେଲା, ତ ମୁଁ ନିହାତି ଚାହିଁବି କି ଆଜି ଗୁରୁବାର ନା ନି, ଆଜି ଗୁରୁବାରରୁ ହିଁ ଆମ ଦୋକାନଟି ଷ୍ଟାର୍ଟ ହେଇଛି ଘରେ ଫାଇନାଲି। ବହୁତ ସାରା ବାଧା, ବହୁତ ସାରା ପ୍ରତିବନ୍ଧକ, ବହୁତ ସାରା ଜିନିଷ ପରେ ମୁଁ କହିଲି ନାଇଁ, ଡିସିସନ୍ ନେଲି। 4 ରାତି ମୁଁ ଶୋଇନି, କ'ଣ କରିବି କ'ଣ ନାହିଁ, ଦୋକାନରେ ଏମିତି ପ୍ରୋବ୍ଲେମ୍। ତାପରେ ଭାଇନା ବି ଦୋକାନ ଠିକ୍ସେ ଦେଖି ବି ପାରୁନାହାନ୍ତି ଏପଟ ସେପଟ। ତାପରେ ଦୋକାନରୁ ଯେତିକି ବି ଇନକମ୍ ହେଉଛି, ସେଇଟା ବି ସେତିକି ଆମକୁ ସାଟିସ୍ଫାକ୍ସନ୍ ଦେଇପାରୁନି। ଦେଖନ୍ତୁ, ମୁଁ ପୁରା ଓପନ୍ ହାର୍ଟେଡ଼ ମଣିଷ, ଓପନ୍ ହାର୍ଟେଡ଼ କଥା କହିବି, ମୁଁ କିଛି ଏମିତି କହିପାରିବିନି ଆପଣମାନଙ୍କୁ ଟେକି ଟେକିକି ବେଶୀ। ତେଣୁ ଏପଟେ ମୋର ଜାଣିଛନ୍ତି ଆପଣମାନେ, ଏମିତି କିଛି ପ୍ରୋବ୍ଲେମ୍ ଚାଲିଛି। ସବୁ ଆଡ଼ିକି ବହୁତ ସାରା ଜିନିଷ ନେଇକି ଗତି କରିବା ପାଇଁ ପଡ଼ୁଛି ମୋତେ ଆଜିକା ଡେଟ୍ରେ। ଖାଲି ଯେ ଭାବୁଛନ୍ତି ଆପଣମାନେ ହଁ ଏଇ ବ୍ଲଗ୍ ବନେଇ ଦେଉଛନ୍ତି, ଏମିତି ବହୁତ ଜଣ ନର୍ମାଲି ସିମ୍ପଲ୍ ସା କଥା କହୁଛନ୍ତି। ଆପଣମାନେ ସିମ୍ପଲ୍ ସା କଥା, ଆପଣମାନଙ୍କ ଲାଇଫ୍ଟା ହିଁ ସିମ୍ପଲ୍, ଆପଣମାନେ ସିମ୍ପଲ୍ କଥା କହୁଛନ୍ତି। ବଟ୍ ମୋ ଲାଇଫ୍ରେ ବହୁତ ସାରା ମାନେ ଯେଉଁ କହନ୍ତି ନା ଅପ୍ ଆଣ୍ଡ ଡାଉନ୍, ବହୁତ କିଛି ଚାଲିଛି। ତଥାପି ମୁଁ ହାର ମାନିନି। ଆଉ ମୋର ପ୍ରତ୍ୟେକଟି ଡିସିସନ୍ରେ ମୋ ପରିବାର ମୋ ସହ ମୁଁ ଯେଉଁଟା କହୁଛି ସେଇଟା ମାନୁଛନ୍ତି। ଭାଇନାଙ୍କୁ କହିଲେ କି ଚାଲ, ତମେ କିଛି ୱରିଡ୍ ହୁଅନା। ଆଉ ସେଠି ବି ଦୋକାନ ଏତେ ଦୂରରେ ରହିଲେ ବି ମୁଁ ବି ଦୋକାନ ପ୍ରତି ଧ୍ୟାନ ଦେଇପାରିବିନି, ଅନି ଭାଇ ତ ଚଲେଇ ପାରିବନି। ଟୋଟାଲ୍ ଦୋକାନ ଡୁବିଯିବା ଅପେକ୍ଷା ତମେ ଘରଠିକି ନେଇ ଆସ, ତମେ କିଛି ଦିନ ଆମକୁ ଏଠି ସେଟଲ୍ କରେଇଦେବ, ମତଲବ ଦେଖା ଦେଖି କରେଇଦେବ, ତାପରେ ସେଇଠୁ ମୁଁ ସେଇଟା ମ୍ୟାନେଜ୍ କରିବି। ମୋତେ କହିଲେ ତୋର ଏବେ ସମୟ, ଆଗକୁ ଆହୁରି ତୋତେ। ମୁଁ କହିଲି ଯେତେ ବି କଷ୍ଟ ହଉ, ମୁଁ ସବୁ କିଛି କରିବାର ସାହସ ରଖିଛି। ହଁ, ମାନୁଛି ମୁଁ ମାନସିକ ପେସେଣ୍ଟ ଟିକେ ଅଛି, ବଟ୍ ମୁଁ ସବୁ କିଛି କରିବାର ସାହସ ରଖିଛି। ମୁଁ ଖାଲି ଯେ ଝିଅଟେ ବୋଲି ଚାରିକାନ୍ଥ ଭିତରେ ରହିଯିବି ନାହିଁ, ମୁଁ ଦୋକାନ କଥା ବି ବୁଝିପାରିବି, ସବୁ କଥା ବୁଝିପାରିବି। ବାକି ମୋତେ ଟିକେ ପଛପଟୁ କାହାର ସପୋର୍ଟ ଦରକାର। ଏମିତି ହେଇକି ବହୁତ ସାରା ବହୁତ ଦିନ ହେଲାଣି ଏସବୁ ଜିନିଷ ଭିତରେ, ଟେନସନ୍ ଭିତରେ ଟିକେ ଥିଲି। ଫାଇନାଲ୍ ଦୋକାନ ଏଠିକି ପଳାଇ ଆସିଲା। ସମସ୍ତଙ୍କୁ ଅନୁରୋଧ ପୁଣି ଥରେ କରିବି, ଯେଉଁମାନେ ଆମ କଷ୍ଟମର ଥିଲେ, ଆମ ଘରଠିକି ଆସିବେ ହେରି, ଆପଣମାନଙ୍କ ପାଇଁ ସବୁ ଜିନିଷ ଆଭେଲେବଲ୍। ଏବେ ଜଷ୍ଟ ଯାଉଛନ୍ତି ଭାଇନା, ଯିବେ, ସବୁ ଲିଷ୍ଟ କଲେ ଆଉ କ'ଣ କ'ଣ ସଉଦା ମିସ୍ ଅଛି ସବୁ ନେଇ ଆସିବେ, ହେଲା। ନେଇ ଆସିଲା ପରେ ପ୍ରଭୁ ଭୋଳାନାଥଙ୍କର ଇଚ୍ଛା, ତାଙ୍କୁ ଡାକିଛି, ପ୍ରଭୁ ତୋତେ ସବୁ ଲାଗିଲା, କେମିତି ସେ ଦୋକାନ ସମ୍ଭାଳିବ, କ'ଣ କରିବ, ମୁଁ ତ ହିସାବ ପତ୍ର ଏତେ କିଛି ଜାଣିପାରେନି, ହେଲା। ତେଣୁ ବାସ୍ ମୋ ପରିବାର, ମୋ ସଂସାର କେମିତି ଚଳିବ ସେଇଟା ପ୍ରଭୁଙ୍କ ଦାୟିତ୍ୱ ଓ ଆପଣମାନଙ୍କର ଆଶୀର୍ବାଦ, ହେଲା। ଜୀବନରେ ତ ଅଭାବ ଅନାଟନ ଲାଗି ରହିଥାଏ, କିନ୍ତୁ ଅଭାବ ଅନାଟନ ଭିତରେ ମୁଁ କେବେ ଭାଙ୍ଗି ପଡ଼ିନି। ବେଳେବେଳେ ବହୁତ ଭାଙ୍ଗି ପଡ଼ୁଛି, ବେଳେବେଳେ ବିରକ୍ତି ହେଉଛି, ପୁଣି ଭାବୁଛି ନାଇଁ, ମୁଁ ବିରକ୍ତି ହେଲେ ମୋ ସ୍ୱାମୀ ପ୍ରେସର ହେବେ, ଆଉ ପୁଅମାନଙ୍କୁ ଏତେ ପ୍ରେସର ଦେବାଟା ଠିକ୍ ନୁହେଁ। ପୁଅମାନଙ୍କୁ ଯେତିକି କହିବା କଥା ଗୋଟେ ସ୍ତ୍ରୀର ହିସାବରେ ସେତିକି କହିବା ଜରୁରୀ। ବେଶୀ କହିଲେ ପୁଅ ପିଲା ଲୋକ କ'ଣ କ'ଣ ହେଇଯିବ କ'ଣ ନାହିଁ, କାହିଁକିନା ଯେତେବେଳେ ସମୟ ଖରାପ ଚାଲେ ନା, ସେତେବେଳେ ଭଲ ଜିନିଷ ବି ବିଗିଡ଼ିକି ଖରାପ ହେଇଯାଏ। କିଛି ଏଥିରେ ଗୋଟେ କହିବାର ନାହିଁ, ବଟ୍ ମୁଁ ଖୁସି ଅଛି, ଦୋକାନ ଘର ଟିକେ ପଳେଇ ଆସିଲା। ମୁଁ ଭାଇନାଙ୍କୁ ସବୁବେଳେ ଦେଖିପାରିବି ଏଠି। ଆଉ ତା ଛଡ଼ା ଭାଇନା ବି ଖୁବ୍ କମ୍ ଦିନ ଆଉ ଏଠି ରହିବେ, ସେ ତାଙ୍କର ପଳେଇବେ, ତାଙ୍କ କାମ ବୁଝା ସରିଛି, ସେ ପଳେଇବେ, ହେଲା। ତାପରେ ସେ ସପ୍ତାହକୁ ଥରେ ଲେଖାଏଁ ଆସିବେ, ଆସିଲେ ଦୋକାନରୁ କ'ଣ ସରିଥିବ ପୁଣି ଭର୍ତ୍ତି କରିବେ, ମୋ ହସ୍ପିଟାଲ କଥା ବୁଝିବେ, ଏମିତି କରିକି ତାଙ୍କର ଯାହା କାମ ଅଛି କରିକି ସେ ତାଙ୍କର ସର୍ଟ ଆଉଟ୍ କରିବେ। ଏମିତି ହେଇକି ବାକି ମୋ ଉପରେ ଟିକେ ପ୍ରେସର ହେବ ଆଉ ଏପଟେ ପିଲାମାନେ, ଏପଟେ ଦୋକାନ, ଏପଟେ ତ ଏମିତି ହେଇକି ତ ରଶ୍ମିତା ବି କିଛି ଦିନ ପରେ ଅଲଗା କିଛି, ଏମିତି ବହୁତ ସାରା ଜିନିଷ ଅଛି, ହେଲା ପରେ କହିବି, ଆଗୁଆ କହିବିନି କିଛି। ଚେଷ୍ଟା ତ ଚଲେଇଛି ପରିବାରଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ଜାଗାରେ ରଖିକି କିଛି କିଛି ସେମାନଙ୍କୁ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ବଟ୍ ପ୍ରଭୁଙ୍କ ଇଚ୍ଛା। ମୁଁ ତ ମୋର ଚେଷ୍ଟା ଚଲେଇଛି ପରିବାର ପାଇଁ, ବଟ୍ ଭଗବାନଙ୍କର ଯଦି ଆଶୀର୍ବାଦ ବ୍ଲେସିଂ ରହିଗଲା ତ ସବୁକିଛି କୁଆଡ଼େ କୁଆଡ଼େ ମାନେ ଆଗେଇ ଯିବେ, ଆଉ ତ ସେମାନେ ଏମିତି ପରେ ଆଜି ଦୋକାନ ଫାଇନାଲି ଏଠି ସଜାସଜି ହେଇଯାଇଛି। ଆଉ କ'ଣ କହିବି ଯେ ଆପଣମାନଙ୍କୁ, ଏମିତି ତ ଜୀବନଶୈଳୀ, ଆଉ କ'ଣ, ଜୀବନଟା ସେଇଆ ସଂଘର୍ଷ, ଆଉ ସଂଘର୍ଷମୟ ଜୀବନରୁ ବେଶୀ କିଛି ଶିଖିବା ପାଇଁ ମିଳେ। ମୋତେ ମଧ୍ୟ ଏନି ମୋମେଣ୍ଟରେ ଶିଖିବା ପାଇଁ ମିଳୁଛି। ଯଦି ହସ୍ପିଟାଲ କଥା ଆଜି କହିବି, ହସ୍ପିଟାଲ ଯାଇଥିଲି, ପ୍ରେସର ଟିକେ ସବୁବେଳେ ମୋର ଲୋ ରହୁଛି, ଆଜି ବି ଲୋ ଥିଲା। ଲୋ ରହିବନି କୁହନ୍ତୁନି, ଏତିକି ଟେନସନ୍ ରହୁଛି, ରହିବନି। ତାପରେ ସେଠୁ ମ୍ୟାଡ଼ାମ୍ କହିଲେ ସବୁ ଠିକ୍ଠାକ୍ ଅଛି, ସବୁ ଦେଖିଲେ, କହିଲେ ପୁରା ଓକେ, ଅଲ୍ is well, ବଢ଼ିଆ, କିଛି ଅସୁବିଧା ନାହିଁ। ଏବେ କାଲି ତମେ ଟିକେ ଯେଉଁ କ'ଣ ଆଇରନ୍ କ୍ୟାଲସିୟମ୍ ସାୟଦ ଦେଇ ଦେଇଛନ୍ତି, କହିଲେ ଆକୁ ତମେ 20 ତାରିଖରୁ ହିଁ ଷ୍ଟାର୍ଟ କରିବ। ବାନ୍ତି ଲାଗୁଛି କି? ମୁଁ କହିଲି ହଁ ମ୍ୟାଡ଼ାମ୍, ବାନ୍ତି ଲାଗୁଛି, ବଟ୍ ବାନ୍ତି ହେଉନି। କହିଲେ ବାନ୍ତି ଟ୍ୟାବଲେଟ୍ ଦେଇଛନ୍ତି, କହିଲେ ସେଇଟା ଖାଅ, ବାନ୍ତି କଣ୍ଟ୍ରୋଲକୁ ଆସିଲା ପରେ ତାପରେ ଯାଇ ଖାଇବ ତମେ ଆଇରନ୍ କ୍ୟାଲସିୟମ୍ ଖାଇବ ହେଲା। ତ ଏମିତି ସମୟ ଚାଲିଛି, ଆଉ କ'ଣ କରିବି? ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଅଛି ନା? ପ୍ଲିଜ୍ ପ୍ଲିଜ୍ ସମସ୍ତେ ରିପ୍ଲାଏ କରିବେ, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ନା? ଆସୁଛନ୍ତି କେତେ ଯା କେତେ କିଏ କ'ଣ କହିଦେଇକି ପଳାଉଛ। ସିଚୁଏସନ୍ ଦେଖିନ, ଏ ସିଚୁଏସନ୍ରେ ମୋ ଜାଗାରେ ଯଦି ଆଉ କେଉଁ ଝିଅ ଥାନ୍ତା ନା, ସାୟଦ ସେ ଫ୍ୟାନ୍ରେ ଲଟକି ଯିବା ପାଇଁ 5 ସେକେଣ୍ଡ ଲାଗନ୍ତାନି, ନହେଲେ ସ୍ୱାମୀକି ଡିଭୋର୍ସ ଦେଇକି ଯିବା ପାଇଁ ତାକୁ 2 ସେକେଣ୍ଡ ଲାଗନ୍ତାନି। ପରିବାରକୁ ମାନେ କହନ୍ତା, ଯା ଯା, ମୁଁ କାହିଁ ଏତେ ରେସ୍ପନ୍ସିବିଲିଟି ନେବି ବା, ମୁଁ କାହିଁ ଏତେ ସବୁ ଜିନିଷ ହାତରୁ ସାରିକି ଇଏ କରିବି? ବଟ୍ ମୁଁ ସେମିତି କିଛି କରିନି। ବହୁତ ଧୈର୍ଯ୍ୟ ମୋର, ବହୁତ ଧୈର୍ଯ୍ୟ। ମୁଁ ନିଜେ ଧୈର୍ଯ୍ୟ ଧରୁଛି, ଅନ୍ୟମାନଙ୍କୁ ଧୈର୍ଯ୍ୟ ଧରୁଛି। ଆଉ ଭାଇନା ଯେତେବେଳେ କିଛି ଫାଇନାନ୍ସିଆଲି ୱିକ୍ ହେଇଯାଉଛନ୍ତି ନା, ବିଶ୍ୱାସ କରିବେନି ଆପଣମାନେ, ଖଟରେ ମୁହଁ ମାଡ଼ିକି ଶୋଇବେ। ସେ ଗୋଟେ ଲୋକ ଘରେ ରହିବାର ଲୋକ ନୁହଁ ସେ, କିନ୍ତୁ ସେତିକି ୱିକ୍, କିଛି ୱିକ୍ ଫିଲ୍ କଲେ ନା, ସେ ଖଟରେ ମୁହଁ ମାଡ଼ିକି ଶୋଇବେ। ତାଙ୍କୁ ସେ ଯେତେବେଳେ ମୁହଁ ମାଡ଼ିକି ଖଟରେ ଶୋଇବେ ଦେଖିବେ, ମୋ ଛାତି କୋରି କୋରି ହେଇଯାଉଥିବ। ତେଣୁ ଏମିତି ବି ବହୁତ ଜଣ ଅଛନ୍ତି ମୋ ଲାଇଫ୍ରେ, ଯେଉଁମାନେ ମୋତେ ବହୁତ ହି ଫାଇନାନ୍ସିଆଲି ହେଲ୍ପ କରିଛନ୍ତି, ବହୁତ ହି ହେଲ୍ପ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ମୋତେ ବହୁତ ହି ଫାଇନାନ୍ସିଆଲି ହେଲ୍ପ କରି ଆସୁଛନ୍ତି ଆଜି ଯାଏଁ ବି। କେବେ ମୁଁ ସେମାନଙ୍କୁ ଋଣ ସୁଝି ପାରିବିନି। ମୁଁ ଯେବେ ଯେବେ କହିଦେବି ମୋର ଏଇ କିଛି ପ୍ରୋବ୍ଲେମ୍ ଚାଲିଛି, ମୋତେ ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ ହେଲ୍ପ କରିଛନ୍ତି। କାହିଁକିନା ବୋଧେ ମୁଁ ସବୁବେଳେ ଠାକୁରଙ୍କୁ ଯେତେବେଳେ ମୋତେ କିଛି କେଉଁଠି ସାହାଯ୍ୟ କରିବାର ସୁଯୋଗ ମିଳେ, ମୁଁ ନିହାତି କରେ। ଆଉ ସତରେ ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି। ମୁଁ ତ କିଛି ଜଣଙ୍କ ନାଁ ତ କାହାର ନେଇପାରିବିନି, ବଟ୍ ସେମାନେ ତ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଦେଖିକି ମଧ୍ୟ ଖୁସି ହେଉଥିବେ କି ଆପଣମାନେ ମୋତେ ଏତେ ସାହାଯ୍ୟ କରୁଛନ୍ତି। ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବାସ୍, ଏଇ ଟାଇମ୍ଟା ଦିନେ ନା ଦିନେ ଚାଲିଯିବ ହେଲା। ଆଉ ଚାଲିଗଲା ପରେ ପୁଣି ସବୁ ଠିକ୍ ହେଇଯିବନି ହେଲା। ହଉ ଚାଲନ୍ତୁ, ଆଜି ଦିନ ଯାକ ଆସିଲୁଣି ଟ୍ୟୁସନରୁ। ଆଜି ଦିନ ଯାକ ଏତେ କିଛି ଖିଆପିଆ କରିନଥିଲି। ଦ୍ୱିପହରେ ଆସିକି ଆଉ ଟେନସନ୍ରେ ଭାତ ଖାଇଲିନି, କାରଣ ଯେହେତୁ ରୋଡ଼ ଉପରେ ଦୋକାନ ଥିଲା, ଘରକୁ ପଳେଇ ଆସିଲା, କେଉଁଠି ନା କେଉଁଠି ଟିକେ ଅପସେଟ୍ ଫିଲ୍ ହେଲା କି ସାୟଦ ଏଠି ବିଜନେସ୍ ହେବ ନ ହେବ, କେମିତି କ'ଣ ହେବ, କ'ଣ କରିବି କ'ଣ ନାହିଁ ହେଲା। ପୁଣି ମନକୁ ନା ହେବ, ଏଭ୍ରିଥିଙ୍ଗ is possible, ଯଦି ଭୋଳାନାଥ ସାଙ୍ଗରେ ଅଛନ୍ତି ତାହେଲେ କିଛି ଅସମ୍ଭବ ନୁହଁ। ପୁଣି ମନକୁ ବୁଝେଇକି ଦୃଢ଼ ନେଇକି ଠିଆ ହେଇଛି କି ହେବ, ଚାଲିବ, ଠିକ୍ ହେବ ହେଲା। ତେଣୁ ଏମିତି ସବୁ ଜିନିଷ କିଛି କିଛି କାରଣ ପାଇଁ ଆମକୁ ଲାଇଫ୍ରେ, ମୁଁ ସବୁବେଳେ ଗୋଟେ ଜିନିଷ କହିଛି, ମୁଁ ସେଇ ପର୍ଯ୍ୟନ୍ତ କିଛି ଜିନିଷ ବରଦାସ୍ତ କରେ ଯେପର୍ଯ୍ୟନ୍ତ ମୋ ସ୍ୱାଭିମାନ ଉପରକୁ ଆଞ୍ଚ ନ ଆସିଛି। ଆଉ ଯେତେବେଳେ କୌଣସି ଜିନିଷ, କୌଣସି କଥା ମୋ ସ୍ୱାଭିମାନ ଉପରକୁ ଆସିଯାଏ ନା, ସେତେବେଳେ ମୁଁ କିଛି ଆଉ ବରଦାସ୍ତ କରିପାରେନି। ମୁଁ ମୋର ସେଇ ଲେବୁଲକୁ ପଳେଇବି ଯେଉଁଠି ଆଉ ମୁଁ ସେଇ ମଣିଷମାନଙ୍କ ମୁହଁ ଚାହେଁନି। ଏମିତି କିଛି ଜିନିଷ। ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏତିକି ଟାଇମ୍ରେ ହେଇଥିବ, ଆପଣ ଦେଖିଦିଅନ୍ତୁ। କାଲି ଆମେମାନେ ବଢ଼ିଆ ସେ ବ୍ଲଗ୍ ବନେଇବା। Thank you.
ତ ଚାଲନ୍ତୁ, ରାତି ଏବେ ଆସିକି 11ଟା ପାଖାପାଖି ହେଇଗଲାଣି। ତ ଭାଇନା ଯାଇଥିଲେ ଦୋକାନରୁ ସଉଦା ପାଇଁ, ତ ଯେଉଁଟା ଏବେ ଆସିଯାଇଛି ଦୋକାନ ପାଇଁ, ତ ସଜାସଜି ଚାଲିଛି, ସବୁ ସଜାସଜି କରୁଛନ୍ତି। ଏଠି ସବୁ ଦୋକାନ ଏବେ ମାଲ ଆସିବ, ସଉଦାପତ୍ର, ଆଉ ବାକି କାଲି ଯାହା ହଉ ଆସିବ ଆଉ ହେଲା। ଏମିତି ରାତିରେ କେହି ନାହାନ୍ତି, ଆମେ ବାକି ଏତିକି ଲୋକ ଅଛୁ। ଯେହେତୁ ଘର ଠେକି ଦୋକାନ ଆସିଲା, ତ ପୁଣି ଉଫ୍, କେତେ ଯେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି ମଣିଷ ଜୀବନରେ ବଞ୍ଚିବା ପାଇଁ, ମଣିଷ ନାକେ ଦମ ହେଇଯାଉଛି। ଏଇଟା ସବୁ ଚାଲିଛି ସବୁ।